ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଏକ ଆତ୍ମା ବେନି ଭ୍ରକୁଟି ମଧ୍ୟ ବିନ୍ଦୁରେ ବିରାଜମାନ ଏକ ଚୈତନ୍ୟ ଶକ୍ତି ଅଟେ, ଅଦୃଶ୍ୟ ଶକ୍ତି ଅଟେ। ଖାଲି ଆଖିରେ କେହି ମୋତେ ଦେଖିପାରୁନାହାନ୍ତି। ମୁଁ ଏକ ଶକ୍ତି ଆତ୍ମା ଅଟେ। ମୋର ମୂଳ ଘର ପରମଧାମ, ସୂର୍ଯ୍ୟ ଚନ୍ଦ୍ରଙ୍କର ବହୁତ ଉପରେ ଲାଲ ପ୍ରକାଶମୟ ଦୁନିଆ ପରମଧାମ, ଯେଉଁଠାରୁ ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଏହି ପୃଥିବୀ ପୃଷ୍ଠକୁ ମୁଁ ଆସିଥିଲି ଏହି ସଂସାର ନାଟକରେ ଅଭିନୟ କରିବା ପାଇଁ, ଏବଂ ବର୍ତ୍ତମାନ ଫେରିଯିବାର ସମୟ, ନାଟକର ଶେଷ ସମୟ। ମୁଁ ଆତ୍ମା ଏହି ଶରୀର ରୂପକ ପୋଷାକ ପରିଧାନ କରି ଯେଉଁ ଚରିତ୍ରରେ ଅଭିନୟ କରୁଛି, ସେ ଚରିତ୍ର କେବଳ ମୋର ଅଭିନୟର ପାତ୍ର। ମୁଁ ସେହି ପାତ୍ର ନୁହେଁ, ମୁଁ ସେହି ପାତ୍ରଠାରୁ ଭିନ୍ନ ଜଣେ କଳାକାର ଆତ୍ମା। ମୁଁ ବିଜୟ ନୁହେଁ, ସଞ୍ଜୟ ନୁହେଁ, ଦ୍ରୌପଦୀ ନୁହେଁ, ସୈରେନ୍ଧ୍ରୀ ନୁହେଁ। ମୁଁ ଏହି ଚରିତ୍ରରେ କେବଳ ଅଭିନୟ କରୁଛି। ମୁଁ ଏସବୁ ଚରିତ୍ର ଠାରୁ ବହୁ ଉର୍ଦ୍ଧ୍ୱରେ ଭିନ୍ନ ଏକ ଆତ୍ମା। ମୁଁ ଆତ୍ମା କେବେ ଦୁଃଖ କରେ ନାହିଁ କି କେବେ ସୁଖ କରେ ନାହିଁ। ଏ ଦୁଃଖ ବା ସୁଖ ଏହି ଚରିତ୍ରର, ଯେଉଁ ଚରିତ୍ରରେ ମୁଁ ଅଭିନୟ କରୁଛି, ଏ ଦୁଃଖ ସୁଖର କାହାଣୀ ମୋର ନୁହେଁ। ମୁଁ ଏହି ଦୁଃଖ ସୁଖର କାହାଣୀ ଠାରୁ ବହୁ ଉର୍ଦ୍ଧ୍ୱରେ ଆତ୍ମା। ମୁଁ ଆତ୍ମା ଜ୍ଞାନ ସ୍ୱରୂପ, ଆନନ୍ଦ ସ୍ୱରୂପ, ଶାନ୍ତି ସ୍ୱରୂପ, ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ, ପବିତ୍ର ସ୍ୱରୂପ, ଶକ୍ତି ସ୍ୱରୂପ। ଏସବୁ ମୋର ମୂଳ ଧର୍ମ ଅଟେ, ମୋର ବାସ୍ତବ ଗୁଣ ଅଟେ। ମୋ ପବିତ୍ର ଆତ୍ମା, ସମ୍ପୂର୍ଣ୍ଣ ପବିତ୍ର ଆତ୍ମା, ଏହି ନାଟକ ଠାରୁ ବହୁ ଉର୍ଦ୍ଧ୍ୱରେ ଥିବା ମୋ ପବିତ୍ର ଆତ୍ମା। ବାବା, ଆପଣ ପବିତ୍ରତାର ସାଗର, ମୁଁ ବି ପବିତ୍ରତାର ନଦୀ ଅଟେ। ବାବା, ମୁଁ ଆପଣଙ୍କ ଉପରେ ସମର୍ପିତ, ସମର୍ପିତ ପବିତ୍ର ଆତ୍ମା। ମୁଁ ତ ଏବେ ବାବା ସମସ୍ତ ଜ୍ଞାନକୁ ଜାଣିସାରିଲିଣି। ଆପଣ ମୋତେ ସବୁକିଛି ବୁଝାଇ ଦେଇଛନ୍ତି। କର୍ମ, ଅକର୍ମ, ବିକର୍ମର ଗତିକୁ ବୁଝାଇ ଦେଇଛନ୍ତି। ଏହି କର୍ମକ୍ଷେତ୍ରରେ, ଏହି କୁରୁକ୍ଷେତ୍ରରେ ବାବା କେମିତି ମୁଁ ସଂସାର ଯୁଦ୍ଧରେ ଉତ୍ତୀର୍ଣ୍ଣ ହେବି, ସେ ସମସ୍ତ ବିଦ୍ୟା ବାବା ଆପଣ ମୋତେ ବୁଝାଇ ଯାଇଛନ୍ତି। ବାବା, ଆପଣ ମୋ ଜୀବନ ରଥର ସାରଥି ଅଟନ୍ତି। ଆପଣ ହିଁ ମୋର ଜୀବନକୁ ମାର୍ଗଦର୍ଶନ କରାଉଛନ୍ତି। ଏ କୁରୁକ୍ଷେତ୍ରର ଝଡ଼ଝଞ୍ଜା ଭିତରେ, ଯୁଦ୍ଧର ଘନଘଟା ଭିତରେ ଆପଣ ମୋତେ କେତେ ସୁରକ୍ଷିତ ଭାବେ, କେତେ ଆନନ୍ଦମୟ ଜୀବନଯାତ୍ରାରେ ନେଇଯାଉଛନ୍ତି ବାବା। ମୁଁ ରଥୀ, ଆପଣ ସାରଥୀ। ବାବା, ମୋତେ ଏବେ ସେହି ପବିତ୍ର ଦୁନିଆକୁ ଯିବାର ଅଛି, ସେହି ସ୍ୱର୍ଗକୁ ଯିବାର ଅଛି, ଯେଉଁ ସ୍ୱର୍ଗରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ରାଜ୍ୟ ଚାଲିଥାଏ। କେତେ ପବିତ୍ର ଦୁନିଆ, କେତେ ପବିତ୍ର ବାତାବରଣ, କେତେ ପବିତ୍ର ସଂସ୍କାର ବାବା। ମୋତେ ସେହି ଦୁନିଆକୁ ଯିବାର ଅଛି। ଏହି ଦୁନିଆର ଯାହା ବି କିଛି ଏହି ଶରୀର ରହିଛି, ଏ ମନ ରହିଛି, ଏ ଧନ ରହିଛି, ସବୁକିଛି ବାବା ଆପଣଙ୍କର ଏହି ରଚିତ ଯଜ୍ଞରେ ମୁଁ ସ୍ୱାହା କରିବି, ସଫଳ କରିବି ବାବା, ସଫଳ କରିବି। ଯୁଗଳ ରୂପରେ ବାବା ଆପଣଙ୍କୁ ମୁଁ ଅନୁଭବ କରୁଛି, ଏକଦମ ଯୁଗଳ ରୂପରେ, ଏକଦମ କମ୍ବାଇଣ୍ଡ ରୂପରେ। ଯେମିତି ଭକ୍ତ ରାଧାକୃଷ୍ଣଙ୍କୁ ଯୁଗଳ ରୂପରେ ଦେଖନ୍ତି, ସେମିତି ମୁଁ ବାବା ଆପଣଙ୍କ ସହିତ, ଆପଣଙ୍କ ଜୀବନ, ଆପଣଙ୍କର ଆଲିଙ୍ଗନ ସବୁକିଛି କେବଳ ମୋ ପାଇଁ। ମୁଁ ଆତ୍ମା, ସମର୍ପିତ ଆତ୍ମାଟିଏ। ଆପଣ କେବଳ ଆପଣ, ଆପଣ କେବଳ ମୋର, କେବଳ ମୋର, କେବଳ ମୋର। ଆପଣଙ୍କ ପ୍ରେମରେ ବାବା ମୁଁ ଏକଦମ ଏକରସ ହୋଇଯାଇଛି, ଅଚଳ ହୋଇଯାଇଛି, ଅଟଳ ହୋଇଯାଇଛି, ଏକଦମ ସମର୍ଥ ହୋଇଯାଇଛି ବାବା। ଏଇ ମହୋଦଧିରେ ଗଭୀରରୁ ଗଭୀର ଧ୍ୟାନରେ ମୁଁ ତଲ୍ଲୀନ ହୋଇଯାଉଛି, ଲଭଲୀନ ହୋଇଯାଉଛି। ଆପଣଙ୍କର ସମଗ୍ର ପବିତ୍ରତାର ତରଙ୍ଗ ମୋର ଚେତନାରେ ଭରପୁର ହୋଇଯାଉଛି, ଭରପୁର ହୋଇଯାଉଛି।
କେତେ ଅତୀନ୍ଦ୍ରିୟ ଅନୁଭୂତି ବାବା, ଆନନ୍ଦର ଉର୍ମିମାଳା ଭିତରେ ଆନନ୍ଦ ଉତ୍ସାହର ଗଭୀର ମୋତି ସବୁ ମୁଁ ଦେଖୁଛି। ବା ବାବା, ମୋର ବାବା, ମୋର ବାବା, ମୋର ବାବା। ଆଲୋକର ବିନ୍ଦୁଟିଏ, ଶକ୍ତିର ବିନ୍ଦୁଟିଏ। ଆପଣ ତ ବାବା ବିନ୍ଦୁ ଭିତରେ ସିନ୍ଧୁ। ବାସ୍ ବାବା, ଆପଣ ଏବଂ ମୁଁ, ତୃତୀୟ କେହି ନାହିଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।